ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଗଣେଶ ଚତୁର୍ଥୀ। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ଗଣେଶ ପୂଜାରେ ସମସ୍ତେ ଗଣେଶ ଠାକୁରଙ୍କୁ ପୂଜା କରନ୍ତୁ, ସମସ୍ତେ ଆଶୀର୍ବାଦ ପାଆନ୍ତୁ ଆଉ ସମସ୍ତେ ଭଲ ପାଠ ପଢ଼ି ମଧ୍ୟ ମଣିଷ ହୁଅନ୍ତୁ। ତ ସାଙ୍ଗମାନେ, ତ ଦେଖୁଥିବେ ମୁଁ ଏ ଶାଢ଼ୀ ପିନ୍ଧି ପୁରା ଗେଟଅପ୍ରେ ପୁରା ରେଡ଼ି ହେଇଗଲେଣି ପୁରା। ଦେଖୁଥିବେ, ଏଇଟା ନୂଆ ଶାଢ଼ୀଟା ଦେଖାଉଥିଲି ଆପଣମାନେ, ମାନେ ସର୍ଟସରେ ଦେଖିଥିବେ। ତ ଏ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଛି। ଆଉ ସାର୍ ସେପଟେ ପୁରା ପୂଜା କରିବା ପାଇଁ ବ୍ୟସ୍ତ ହେଇପଡ଼ିଲେଣି। ଗରମ ବି ଜୋରସେ ହେଉଛି, ତ ସେଥିପାଇଁ ଚାଲନ୍ତୁ ଯିବା, ଆଗ ପୂଜା ପୂଜା ସାରିଦେବା, ତାପରେ କ'ଣ କ'ଣ ମୁଁ ରୋଷେଇବାସ ବନାଉଛି ଆପଣମାନଙ୍କ ଷ୍ଟାର୍ଟ କରିବି, ସେୟାର କରିବି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଚାଲ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ସୁନ୍ଦର ବ୍ଲଗ୍। ରେଡ଼ି ହେଇଗଲା ସାଙ୍ଗମାନେ ସ୍କୁଲ ଯିବା ପାଇଁ ତା ନୂଆ ଡ୍ରେସ୍। ଚାଲ।
ନୂଆ ନୂଆ ସବୁ।
ସବୁ ନୂଆ ନୂଆ ଆଜି। ବାଏ ବାଏ।
ହଁ, ଏଇ ଫୁଲ ମାଳ ମତେ ଦେଇଛି।
ତୁ କ'ଣ ନେଇଛୁ ଆଉ ନେଇନୁ? କାଇଁ ଏଇଟା କି ଶଙ୍ଖଟା କାଇଁ ବାଜୁନି? ମୁଁ ତ ବଜେଇ ପାରୁନି, ଆଉ ତମ ବଜେ ନ ବଜେଇ ପାରିଲେ ମୁଁ ବଜେଇ ପାରିବି। ପୂଜା ସାମାନ ସବୁ ରେଡ଼ି ହେଇଗଲାଣି। କିଛି ବାଜୁନି ଶଙ୍ଖଟା ଜମା ବି। ଆମର ଦୁଇଟା ଶଙ୍ଖ ଥିଲା। ବିକି ନେଇଗଲା ସେଇଟା, ଶଙ୍ଖଟା ଜମା ବି ବାଜୁନି।
ଭିତରେ ଅଛି କି
ଆଉ ନଥିବ। ଲମ୍ବା ହେଇଗଲା। ହେଇଯିବ ନାଇଁ? ହଁ, କିନ୍ତୁ ରଖିବ ସେ ମୁଣ୍ଡ ରହିବ ନାହିଁ, ଲମ୍ବା ରଖିଲେ। ହଁ, ସେମିତି ରଖିଦିଅନ୍ତୁ। ହଁ, ସେ ଗୋଡ଼ ପାଖରେ ରଖିଦିଅ। ଏକର ବାନ୍ଧିଥିଲେ, ଆଗରୁ ବାନ୍ଧିଥିଲେ। ଲାଭ ପରେ ପରା।
ଏଇଟା କରିଦେଲେ ଭୋଗ।
ଗୌରୀ ନନ୍ଦନ ଜୟ ଜୟ ଲମ୍ବୋଦର ଗଜେନ୍ଦ୍ର ବଦନ ଜୟ ଜୟ ଗଣପତି ସର୍ବଗୁନ୍ତଧାରୀ ଜୟ ଜୟ ଦୀର୍ଘବାହୁ ସୁଧାରଣଧାରୀ ଜୟ ଜୟ ମୂଷିକ ବାହନ ବିଦ୍ୟାଧର ଜୟ ଜୟ ସୁନ୍ଦର ମୂରତି ଗଣେଶ୍ୱର ଜୟ ଜୟ ରତ୍ନଗିରି ବାସୀ କପିଳ ଦ୍ୱିଦନ୍ତ ଜୟ ଜୟ ଚତୁର୍ଭୁଜ ସଦାଶିବସୁତ ମହାକାୟ ଲକ୍ଷ୍ୟସନ୍ନ ବର୍ଣ୍ଣ ଗଜବର୍ଣ୍ଣ ବିକଟ ବିଘ୍ନନାଶନ ସଙ୍କଟ ମୋଚନ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦ ସର୍ବବିଘ୍नं ଶାକଳାଧିପତେ ନମୋ ଏକଦନ୍ତ ମହାକାୟଂ ସୁରକୋଟି ସମ୍ଭବं ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ବିଦ୍ୟାଧର ବିଘ୍ନହର୍ତାୟ ପୁଷ୍ପା।
ସାଙ୍ଗମାନେ, ସରିଲା ସବୁ ପୂଜାପୂଜି ଘରର ଏବେ ସବୁ। ଆଉ ଏଠି ସବୁ ଭୋଗ ସବୁ ଥୁଆ ହେଇଛି ସବୁ। ଏଠି ଓଡ଼ିଶାରେ ନା ସେଠି ବାଟାବାଟି କରିଦେବି ଭୋଗ ଟିକେ, ତାପରେ ପ୍ରସାଦ ଖାଇବି, ତାପରେ କ'ଣ ରୋଷେଇବାସ ବନେଇବି। ଆଉ ସାର୍ ଯାଉଛନ୍ତି ସ୍କୁଲକୁ, ରେଡ଼ି ହେଇଗଲେଣି, ତାଙ୍କର ଟାଇମ୍ ହେଇଗଲାଣି ଆଜି ପୁରା। ହଉ ଟିଅନ ଲାଇଟ୍ ହିଁ ଦେଖାଯାଉଛି। ହଁ, ରେଡ଼ି।
ହେଲା।
ହଁ, ହେଲା ସ୍କୁଲ, ବାଏ ବାଏ। ସାଙ୍ଗମାନେ, ଦେଖୁଥିବେ ମୁଁ ଗୋଟେ ଅଲଗା ପ୍ରକାର ଡାଲମା ବନାଉଛି ଏବେ, ଯାହାକୁ କି ଅଳ୍ପ ଘିଅ ପକାଇଦେଲି, ସୋରିଷ, ଶୁଖିଲା ଲଙ୍କା, ଜିରା ପକାଇ ଫୁଟାଫୁଟି କରିଦେଲି, ଆଉ ମୁଗ ଡାଲିଟା ଭାଜିଦେବି, ଆଉ ଏଥିରେ ପରିବା ପକାଇଦେବି। ପଛେ ଆଉ ଥରେ ଜିରା ଆଉ ଲଙ୍କା ଗୁଣ୍ଡ ଦେବି। ତାକୁ ଟିକେ ଭାଜିଦେଲା ପରେ ପଛେ ପାଣି ଦେବି। ସାଙ୍ଗମାନେ, ଏଇଠି ଭାଜି ହେଇଗଲାଣି ଆମର ମୁଗ ଡାଲି। ମୁଁ ଏବେ ପକାଇଦେବି ଏଥିରେ ପାଣି। ଏଥିରେ ପକାଇଦେବା ଆମ ପରିବା। ଓହୋ, କେତେ ଜୋର ତାତିଗଲା।
ମୋର ଉପାସ ନାହିଁ ସାଙ୍ଗମାନେ, ମୁଁ ଉପାସ କରୁନି, ମାନେ ଆଗ କରୁଥିଲି, ଏବେ ଆଉ କରୁନି। ଆଉ ସାର୍ ବିକି ଖାଇବେ, ତାଙ୍କ ପାଇଁ ଟିକେ ଜଳଖିଆ ବନେଇଦେବି। ଆଉ ସେ ତ ଡାଲମା କରିବି, ତ ମୋ ପାଇଁ ଅଳ୍ପ ଭାତ ଅଛି, ମୋ ପାଇଁ ଭାତ ଅଛି ଫ୍ରିଜରେ, ତ ଭାତଟା ଅଳ୍ପ ଗରମ କରିଦେବି। ଡାଲମା ଅଛି, ହେଇଯିବ ମୋର, ଚଳେଇଦେବି। ତାଙ୍କ ପାଇଁ ପରଟା ଡାଲମା କରିଦେବି, ଅଳ୍ପ ସେମିଆ କରିବି ସିନା। ଆଉ ବିକି ଆର ବର୍ଷ କରିଥିଲା ନାଇଁ କାଇଁ ମୋର ମନେ ପଡ଼ୁନି। ଏ ବର୍ଷ ସିଏ କରିବ, ଭାତ ଦେବାକୁ ହେବନି ତାକୁ, ନାଇଁ କରିଦେଇ ପଳେଇଛି ମୋତେ ସକାଳୁ ଗଲା। ଆଉ ମୋ ପାଇଁ ପରଟା ଡାଲମା କରିଥିବ, ନହେଲେ ସେମିଆ କ୍ଷୀରି କରିଦେଇଥିବ। ସେଥିପାଇଁ ଅଟା ଟିକେ ଚକୁଟି ଦେବି, ତାପରେ ସେମିଆ କ୍ଷୀରଟା ବନେଇବି ବୋଲି ଭାବୁଛି। ଆଉ ଆପଣମାନେ କିଏ କେମିତି ଗଣେଶ ପୂଜା କଲେ ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣେଇବେ। କିଏ କେମିତି ପୂଜା କଲେ, କ'ଣ କ'ଣ ରୋଷେଇ କଲେ, କେମିତି ସବୁ ଘରେ ଠାକୁର ବସେଇଛନ୍ତି। ମୁଁ ତ ବସିଛି, ଦେଖିଲେ ଆପଣମାନେ, କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟସ୍ କରି କହିବେ। ଯଦି କେଉଁଠି ଟିକେ ଟିକେ ଭୁଲ ରହିଯାଇଥିବ ତ ମାଫ। ସାଙ୍ଗମାନେ, ଡାଲମା ହେଇଗଲା, ଡାଲମାର ହୁଇସିଲ୍ ପଳେଇ ଆସିଲା। ଚାଲନ୍ତୁ ଯିବା, ଆମେ ବନେଇବା ପରଟା। ପରଟା ଖାଲିରେ ଫୁଲିବ, ମୁଁ ମାତ୍ର କ୍ୟାମେରା ଅନ୍ କଲା ଫୁଲିବ, ସେଇଟା ବି ଗୋଟେ ସତ କଥା। କାହିଁକିନା ଫାଷ୍ଟରୁ ତାୱାଟା ବସେଇଥିଲି ନା, ଫାଷ୍ଟରୁ ତା ହେବନି, ଟିକେ ତାତି ନଥିଲା। ସେକେଣ୍ଡଟାକୁ ବନେଇଲେ ପୁରା ଫୁଲିକି ଯିବ ବଢ଼ିଆ ସେ। ସାଙ୍ଗମାନେ, ଏଇଠି ସେମିଆକୁ ଭାଜି ଦେଲେଣି ମୁଁ, ମାନେ ଏଥିରେ ଅଳେଇଚ, ଗୋଲମରିଚ, ତେଜପତ୍ର ସବୁ ଫୁଟଣ ଦେଇ ଦେଇଥିଲି। ଦେଇକି ସେମିଆଟା ଭାଜିଦେଲି। ଏଥିରେ କ୍ଷୀର ଆଉ ଚିନି ପକାଇଦେବି, ରେଡ଼ି ହେଇଯିବ ଆମର ସେମିଆ କ୍ଷୀରି। ତ ସାଙ୍ଗମାନେ, ଏଥିରେ ପକାଇଦେବି ଚିନି। ଚିନି ବେଶୀ ମିଠା ହେଇଯିବ ପରା ଏତିକି। ଟିକେ ଫୁଟିଗଲେ ରେଡ଼ି ହେଇଯିବ ଆମ ସେମିଆ କ୍ଷୀରି। ଆଉ ଏପଟ ସାଇଡ଼୍ ତାୱା ପୁରା ଗରମ ଅଛି ସାଙ୍ଗମାନେ, ତ ଏଥିରେ ମୁଁ ଜିରା ଆଉ ମରିଚ ଡାଲମାରେ ପକାଇବା ପାଇଁ ଭାଜି ଦେଉଛି। ତ ସାଙ୍ଗମାନେ, ଡାଲମାରେ ପକାଇଦେଲି ମୁଁ ଜିରା ଆଉ ମରିଚ, ଦେଖୁଥିବେ ଗୁଣ୍ଡ କରିକିରି। ତ ଏ ଟିକେ ସମୟ ଆଉ ଟିକେ ଫୁଟିବାକୁ ବସେଇ ଦେଇଛି ମୁଁ ଅଳ୍ପ ପାଣି ଦେଇକିରି। ରେଡ଼ି ହେଇଗଲା ଡାଲମା। ତ ସାଙ୍ଗମାନେ, ସରିଲା ସବୁ ରୋଷେଇବାସ ସବୁ। ସେ କ୍ଷୀରଟା ଅଳ୍ପ ଅଛି, ମାନେ ହେଇଗଲାଣି। ଜୋରସେ ଗରମ ହେଲାଣି, ତ ଯାଉଛି ମୁଁ ଟିକେ ରେଷ୍ଟ ନେବି। ଆଉ ସେମାନେ ଆସିନାହାନ୍ତି କିଏ ବି ସ୍କୁଲରୁ, ତ ସ୍କୁଲରୁ ଆସିଲେ ଆଉ ସମସ୍ତେ ମିଶି ଖାଇବା କରିବା। ଆଉ 12ଟା 12:15 ହେଲାଣି ପୁରା। ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବି ଆଉ ଫ୍ୟାନ୍ରେ ବସିକି ଟିକେ। ତ ସାଙ୍ଗମାନେ, ଏବେ ସବୁ ସ୍କୁଲରୁ ପଳେଇ ଆସିଲେ ସାର୍ ଆଉ ବିକି। ଦେଖୁଥିବେ, ସବୁ ଭୋଗ ଧରି ପଳେଇ ଆସିଛନ୍ତି ସବୁ ବିକି ସବୁ ପୂଜାର। ଆଉ ଘରେ ବି ଯାହା ବି ପୂଜା ହେଇଥିଲା, ତ ଖାଇବା ପାଇଁ ବାଢ଼ିଦେଲିଣି। ପ୍ରାୟ 2ଟା ପାଖାପାଖି ହେଇଗଲାଣି। ତ ପରଟା, ଡାଲମା ଆଉ ଯାହା ଥିଲା ଭୋଗର ସବୁ ବସିଲେ ଖାଇବା ପାଇଁ ସବୁ। ଆଉ ମୁଁ ମଧ୍ୟ ଖାଇସାରିଲି। ଖାଇସାରି ସବୁ ଶୋଇଲୁ। ଶୋଇକିରି ଉଠିଲା ପରେ ମୁଁ ସନ୍ଧ୍ୟାବେଳେ ଦେଖିଲା ବେଳେ ଏତେ ଜୋରସେ ମେଘ ପବନ ଆସିଛି, ପୁରା ଅନ୍ଧାର, ଆଉ କହିବାକୁ ନାହିଁ। ତ ଦେଖିଲି, ଆଉ କ'ଣ କରିବା, କୁଆଡ଼େ ବୁଲାବୁଲି କରି ଯିବି ଭାବିଲି, ଆଉ ରହିଲି ଆଉ।
ଜୋରରେ ବର୍ଷିନି, ଅଳ୍ପ ବର୍ଷା।
ନା, ଅଳ୍ପ ହେଇଥିଲା। ଏବେ ପୁରା ଜୋରରେ ଆଇଛି, ଅନ୍ଧାର କିରି ଆସିଛି ମେଘଟା। ପୁରା ଡରି ଯାଇଥିବ ଘଡ଼ଘଡ଼ି ଦେଖି ତମେ। ଆଉ ଭୟ, ମେଘ ଘଡ଼ଘଡ଼ି ଦେଖି ଟିକେ ଭୟ ଅଛି ଏକା।
କୁଆଡ଼େ ବର୍ଷୁଛି, ଇଆଡ଼େ ଆସୁଛି କି ଅଳ୍ପ ଅଳ୍ପ ଟିକେ।
ଅନ୍ଧାର ହେଇଯାଇଛି ପୁରା କଳାହାଣ୍ଡିଆ ହେଇକିରି।
ପୁରସ୍ତମ ରହିଲା ଏଠୁ ପାଣି ସରି ଯାଇଥାଉଛି ମେଘ। ଆସିଛି।
ତ ସାଙ୍ଗମାନେ, ଟିକେ ମେଘ ଛାଡ଼ିଲା। ମେଘ ଛାଡ଼ିଲା ପରେ ଭାବିଲି ଟିକେ ପୂଜା ଠାକୁର ଦେଖିବାକୁ ବାହାରୁ ମେଢ଼ ଦେଖିବା ପାଇଁ ଗଲି। ଗଣେଶ ପୂଜା କୋଉଠି କୋଉଠି ସବୁ ଆମର ହେଇଛି ସବୁ। ତ ଯା ଆସିଲା, ମୋ ସାନ ଯା, ତ କହିଲା ଚାଲ ଯିବା ମହାପୁରୁ ଦେଖିବା ପାଇଁ। ତ ବାହାରିଲୁ। ତ ତାଙ୍କ ଘରେ ଫାଷ୍ଟରେ ମୁଁ ଦେଖିଲି, ଦେଖୁଥିବେ କେତେ ବଢ଼ିଆ ସଜେଇଛନ୍ତି। ଛୋଟ ଗଣେଶ ବସେଇଛନ୍ତି ଆଉ ଗୋଟେ ବଡ଼ ଗଣେଶ ମଧ୍ୟ ବସେଇଛନ୍ତି। ତ ବଢ଼ିଆ ଡେକୋରେସନ୍ କରିଛନ୍ତି ତାଙ୍କ ଘରେ। ଟିକେ ଦେଖିଲି, ଟିକେ ପୂଜା ଦେଖିକି ବଢ଼ିଆ ଲାଗିଲା। ବଢ଼ିଆ ସଜେଇଛନ୍ତି, ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଲାଇଟ୍ ଫାଇଟ୍ ପୁରା ଡେକୋରେସନ୍ କରିଛନ୍ତି ପୁରା।
ତାପରେ ବାହାରକୁ ଟିକେ ଆସିଲୁ। ବାହାରେ ତାଙ୍କ ଘର ପାଖରେ ଗୋଟେ ଦୁଇଟା ମେଢ଼ ହେଉଥିଲା, ଦେଖିଲୁ। ସେଇଠି ବି ଟିକେ ସେଲ୍ଫି ନେଲୁ ଆମେ ଦୁଇ ଜଣ ମିଶିକି ଟିକେ। ସେଇଠି ପୁରା ବଡ଼ ବଡ଼ ଗଣେଶ ପୁରା ହେଇଥିଲେ। ଏମିତି ବର୍ଷା ଅଳ୍ପ ଅଳ୍ପ ହେଉଥିଲା, ତ ଛତା ଧରିକିରି ବୁଲୁଥିଲୁ, ଟିକେ ଦେଖି ଦେଖିକିରି ବୁଲିଲୁ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ତନ୍ନ ହନୁ ପ୍ରଦୟା ସ୍ୱାହା। ହନୁମନ୍ତ ମହାଜାୟ ଅଞ୍ଜନୀ ପୁତ୍ରାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁ ପ୍ରଦୟା ସ୍ୱାହା। ହନୁମନ୍ତ ମହାଜାୟ ଓಂ ଭୂର୍ଭୁବଃ ସ୍ୱାହା।